Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଗରୁ ମୁଁ ନ୍ୟୁଜ୍ ଅପଡ଼େଟ୍ ଦେଉଛି, ଯାହାକି ଯେତେ ସବୁ ଯେଉଁ ଦାବି ପୂରଣ କଥା କୁହନ୍ତୁ ବା କ୍ୟାବିନେଟ୍ ବୈଠକ କଥା କୁହନ୍ତୁ, ସବୁର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଛି, ଆଗକୁ ଦେବି ମଧ୍ୟ। ଦେଖନ୍ତୁ, ଆଜିର ନ୍ୟୁଜ୍ ଅପଡ଼େଟ୍ ଯଦି ଦେଖିବା, ଆଜି ବସିବ କ୍ୟାବିନେଟ ବୈଠକ, ଯେଉଁଥିରେ କ୍ୟାବିନେଟ ବୈଠକ ସହିତ ମନ୍ତ୍ରୀ ପରିଷଦ ବୈଠକ ବି ବସିବାକୁ ଯାଉଛି। ଯେଉଁଥିରେ କି ଯଦି ଦେଖିବା, ଆପଣମାନେ ଗତକାଲିର ଦେଖିଥିବେ ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକର ନିଷ୍ପତ୍ତି ହେଇଥିଲା, ଯାହାକି 30 ତାରିଖ ଆଉ 31 ତାରିଖରେ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ, ଗୋଟେ କମିଟି ଗଠନ କରାଯିବ, ଯେଉଁଥିରେ କି ପୁରା ସ୍ପଷ୍ଟ ଭାବରେ ଏଠି ଲେଖା ହେଇଥିଲା କି ସେବା ସଂଘଠାରୁ ଆରମ୍ଭ କରି ଅମଲା ସଂଘ, କର୍ମଚାରୀ, ଶିକ୍ଷକ ସଂଘ, ତା ସହିତ ସ୍ୱାସ୍ଥ୍ୟ ସଂଗଠନ ସେମାନଙ୍କର ଦାବି ଜଣାଇଛନ୍ତି। ସେଇ ଯେଉଁ ଦାବି ଉପରେ ଏଇ ଯେଉଁ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଆସିବ, ସେଇ ନିର୍ଦ୍ଦେଶାଳୟ ହିଁ ଆଲୋଚନା କରିବ ବୋଲିକି ଏଠି ଆପଣଙ୍କର ସୂଚନା ଦେଇଛି। ଯାହାକି ଜଣାପଡ଼ୁଛି, ଯେଉଁ ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓ ଦେଖାଇଥିଲି କି ଅଙ୍ଗନବାଡ଼ି ବାଲାଙ୍କର ଆଲୋଚନା ସରିଯାଇଛି। ଯେଉଁମାନେ ନାରୀ ନେତ୍ରୀଗଣ ଥିଲେ, ସେମାନେ ଯାଇକି ଭି କେ ପାଣ୍ଡିଆନ ଆଉ ବବି ଭାଇଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ ଆଶାମାନେ ବି ଯାଇଥିଲେ, ସେମାନେ ବି ଆଲୋଚନା କରିଛନ୍ତି। ଅମଲା ସଂଘର ଦେଖିପାରୁଥିବେ ଏଇଠି ଯେଉଁ ପେପର, ଆଜି ପେପର ଆର୍ଟିକଲ, ଗତକାଲିର ପେପର ଆର୍ଟିକଲ ଏଠି ପୁରା ସ୍ପଷ୍ଟ ଦେଇଛି କି ଅମଲା କର୍ମଚାରୀ ସଂଘମାନଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶାଳୟରେ ବି ସେମାନଙ୍କର ଆସିବ। ତା ସହିତ ଆଉଟସୋର୍ସିଂର ମୁଁ ଆପଣଙ୍କୁ ଦେଖାଇଥିଲି, ଯେଉଁ 30 ତାରିଖରେ ଯେଉଁ ହେଇଥିଲା, ଆପଣଙ୍କର 30 ତାରିଖରେ ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିଥିଲା, ସେଥିରେ ଯେଉଁ ପ୍ରଭାତ ମହାନ୍ତି ଅଛନ୍ତି, ତା ସହିତ ଯେଉଁ ସଞ୍ଜୟ ପଟ୍ଟନାୟକ ଅଛନ୍ତି, ସଭାପତି ଅଛନ୍ତି ଆଉଟସୋର୍ସିଂର, ସିଧାସଳଖ ଭାବରେ କହୁଥିଲେ ଯେଉଁ 10ଟି ଦାବି ଅଛି, ସେ ଦାବି ଭିତରୁ 9ଟି ଦାବି ପୂରଣ ହେବ ବୋଲିକି କୁହାଯାଇଛି। ତା ସହିତ ଶିକ୍ଷକମାନଙ୍କର ବି ଆଲୋଚନା ଚାଲିଛି, ଅଧ୍ୟାପକଙ୍କର ବି ଷ୍ଟ୍ରାଇକ୍ ଚାଲିଛି, ଜଳ ବିଭାଗର ହେବ। ତା ସହିତ ଗ୍ରାମ ସାଥୀ ଆଉ କୃଷକ ସାଥୀ ଯେଉଁମାନେ ରହିଲେ, ଯେଉଁମାନଙ୍କର ବି ଷ୍ଟ୍ରାଇକ୍ କଣ୍ଟିନ୍ୟୁ ଅଛି, ଏବେ ବି ସେମାନେ ଲୋୟର ପ୍ରିମିୟମରେ ଅଛନ୍ତି, ସେମାନଙ୍କର ଦାବି ପୂରଣ ହେବ। ତା ସହିତ ଗତକାଲି ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇଥିଲି କି Government of Odisha Health Welfare Department, ଯେଉଁଠିକି ହେଲ୍ଥ ଡିପାର୍ଟମେଣ୍ଟର 9/2/2024ର ଯେଉଁ ନୋଟିସ୍ ଆସିଥିଲା, ଯେଉଁ ନୋଟିସ୍ରେ ସେମାନଙ୍କୁ ରେଗୁଲାର କରିବା ସହିତ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟରେ ଯେତେ ସବୁ ଇଏ ଅଛି, ଯଦି ଦେଖିବେ ଗ୍ରୁପ୍ ବି ଡିପାର୍ଟମେଣ୍ଟ ହେଉ, ସି ହେଉ, ଡି ହେଉ, ଇଏ ଯେଉଁ ପୋଷ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ରେଗୁଲାର ସହିତ ଯେଉଁ 6 ବର୍ଷ କଣ୍ଟ୍ରାଚୁଆଲ୍ ଖଟିଥିଲେ, 6 ବର୍ଷ ସେମାନଙ୍କ ସହିତ ଆଡ଼୍ ହେଲା। ଆଉ ଯେଉଁ ବେନିଫିସିଆଲ ପାଇବେ ବୋଲିକି ସେମାନଙ୍କୁ କୁହାଯାଉଥିଲା, ସେ ବେନିଫିସିଆଲ ସେମାନେ ପାଇବେ। ତା ସହିତ ପ୍ରମୋସନ୍ ବି ସେମାନେ ନେବେ। ଯେଉଁମାନେ ସିନିୟର ଅଛନ୍ତି, ସେମାନେ ସିନିୟର ହେବେ, ବାକି ଯେଉଁମାନେ ଜୁନିୟର ଅଛନ୍ତି, ସେମାନେ ଜୁନିୟର ହେବେ। ଯେଉଁମାନେ ରେଗୁଲାରରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କ କଥା ଛାଡ଼, ଯେଉଁମାନେ ପୂର୍ବରୁ କଣ୍ଟ୍ରାଚୁଆଲରେ ଖଟୁଥିଲେ, ସେମାନଙ୍କ ଇଏ ହେଉଛି ହେଲ୍ଥ ଡିପାର୍ଟମେଣ୍ଟ, ଫ୍ୟାମିଲି ଡିପାର୍ଟମେଣ୍ଟ। ଏଠି ବି ଆପଣଙ୍କର ଡେଟ୍ ଦେଇଛି। ଗତକାଲି ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି, ଯେଉଁ ନର୍ସିଂ ଅଫିସର କଥା କୁହନ୍ତୁ, ଫାର୍ମାସିଷ୍ଟ କଥା କୁହନ୍ତୁ, ଲାବୋରେଟୋରୀ ଟେକ୍ନିସିଆନ, ଏସବୁ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଥିଲି। ଯେଉଁ ଦେଖିବା ଆଜି ରାଜ୍ୟ କ୍ୟାବିନେଟ୍, ଯେଉଁଥିରେ କି ଭୁବନେଶ୍ୱର 11/2 ସୋମବାର ସନ୍ଧ୍ୟା 6:30, 11/2ର ଇଏ ନ୍ୟୁଜ୍ ଆର୍ଟିକିଲ୍, ସନ୍ଧ୍ୟା 6:30ରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଉକ୍ତ ବୈଠକରେ ଯୁବବର୍ଗଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି, ଦେଖନ୍ତୁ, ଯେଉଁମାନେ ଯୁବବର୍ଗ ଅଛନ୍ତି ସେମାନଙ୍କୁ ସ୍ୱାର୍ଥରେ ରଖିକି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବ। ସୂଚନା ଅନୁଯାୟୀ ପଞ୍ଚାୟତରାଜ ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଋଣ ଏବଂ ପ୍ରୋତ୍ସାହନ ଭିତ୍ତିକ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ବାଜିବ। ଯେଉଁ ପଞ୍ଚାୟତରାଜ ବିଭାଗ ଅଛି, ତା ସହିତ ଯେଉଁ ଉଚ୍ଚଶିକ୍ଷା ବିଭାଗ ଅଛି, ସେ ବିଭାଗ ଉପରେ ଯେଉଁ ଋଣ କଥା ଯଦି କହିବା, ଋଣ ପ୍ରୋତ୍ସାହନ ଭିତ୍ତିକ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ବାଜିବ। ଏହାଦ୍ୱାରା ରାଜ୍ୟର ଲକ୍ଷାଧିକ ଯୁବକ ଉପକୃତ ହେବା ସହିତ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହୋଇପାରିବ। ଆଗକୁ ସାଧାରଣ ନିର୍ବାଚନ ଯେହେତୁ ଅଛି, ତେଣୁକରି ଇଏ ଯେଉଁ ଯୁବବର୍ଗମାନେ ଯେଉଁମାନେ ଆସୁଛନ୍ତି ନୂଆ କରିକି, ସେମାନେ ଉପକୃତ ହେବେ, ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହୋଇପାରିବ। ଯେଉଁ ଓଡ଼ିଶା ଆଜି ବହୁତ ଅଗ୍ରଗତି ହେଲାଣି ବା ଯେଉଁ ଆଗକୁ ଆଗକୁ ଚାଲିଲାଣି, ସିଏ ବି ତ୍ୱରାନ୍ୱିତ ହୋଇପାରିବ। ଆଗକୁ ସାଧାରଣ ନିର୍ବାଚନ ରହୁଛି, ଏହା ପୂର୍ବରୁ ଓଡ଼ିଶାର ସବୁ ବର୍ଗଙ୍କ ବିକାଶକୁ ଗୁରୁତ୍ୱ ଦେଇ ବହୁ ଯୋଜନା କାର୍ଯ୍ୟକାରୀ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେଣୁକରି ଆଜି ଯେଉଁ କ୍ୟାବିନେଟ୍ ବୈଠକ ବସିବ, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। ପୂର୍ବରୁ ବି ଯେତିକି କ୍ୟାବିନେଟ୍ ବୈଠକ ବସିଛି, ଯେଉଁ ଯୋଜନା ଆଗକୁ ଆସୁଛି, ଯେଉଁମାନେ ଲୋକମାନଙ୍କର ଲାଭଦାୟକ ସେଇଟା କରୁଛନ୍ତି ସରକାର। ଯେଉଁ ଦେଖିବା, ଇଏ ଯେଉଁ ଦାବି କଥା ଯଦି କହିବା, ଆଜିର ପେପର ଆର୍ଟିକଲରେ ଦାବି ବିଷୟରେ କୌଣସି ବି ସୂଚନା ନାହିଁ। ଯଦି ତଥାପି ଦେଖିବା, ଯେହେତୁ ଆଲୋଚନା ସରିଛି, ଆପଣଙ୍କର ଅଙ୍ଗନବାଡ଼ିଙ୍କର ଆଲୋଚନା ସରିଛି, ତା ସହିତ ଆଶା କର୍ମଚାରୀମାନଙ୍କର ଆଲୋଚନା ସରିଛି, ତା ସହିତ ଆଉଟସୋର୍ସିଂର ଆଲୋଚନା ସରିଛି, ଏମିତି ବହୁତ ସାରା ଡିପାର୍ଟମେଣ୍ଟ ସହିତ ଯେହେତୁ ଆଲୋଚନା ସରିଛି, ତେଣୁକରି ଅପେକ୍ଷା କରନ୍ତୁ। ନିହାତି ଭାବରେ ଆଜିର ଯେଉଁ କେନ୍ଦ୍ର କ୍ୟାବିନେଟ୍ ବୈଠକ ବସୁଛି, ତା ସହିତ ଆପଣ ଦେଖିଥିବେ କି ଯେଉଁ ପେନ୍ସନ୍, ଯେଉଁ ଭତ୍ତା ଟଙ୍କା ପାଉଛନ୍ତି, ସେ ଭତ୍ତା ଟଙ୍କା ବି ବୃଦ୍ଧି ହେଇଛି।
ଆଗକୁ ଆଗକୁ ବହୁତ ବି ଡିକ୍ଲେୟାର ହେବାକୁ ଯାଉଛି, ତେଣୁକରି ଅପେକ୍ଷା କରନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ। ସମସ୍ତଙ୍କର ସମାଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ, ତେଣୁକରି ଅପେକ୍ଷା କରନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ, ଆସ୍ତେ ଆସ୍ତେ ହେବ। ଯେହେତୁ ଇଲେକ୍ସନ୍ ପୂର୍ବରୁ ସେମାନେ କହିଛନ୍ତି କି ସମସ୍ତ ଡିପାର୍ଟମେଣ୍ଟକୁ ରେଗୁଲାର କରିବେ ବୋଲିକି। ଏତିକି ଥିଲା ଇନଫର୍ମେସନ୍। Thank you.